ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ମୁଁ ଆସି ଆଜି ପହଞ୍ଚିଛି ରାଜନଗର। ରାଜନଗର ଏରିଆରେ ଆପଣ ସମସ୍ତେ ଜାଣିଥିବେ, ପଞ୍ଚନାହାକାଣୀ ଗୋଟେ ମନ୍ଦିର ଅଛି, ପଞ୍ଚୁନାହାକାଣୀ ମନ୍ଦିର। ଏଇ ଦେଖନ୍ତୁ, ଏଇଠି ମାଆଙ୍କ ମନ୍ଦିର। ବହୁତ ହେଲେ ପ୍ରତ୍ୟକ୍ଷ ଠାକୁରାଣୀ ମା ହେଲେ ପ୍ରତ୍ୟକ୍ଷ ଠାକୁରାଣୀ ଗ୍ରାମଦେବୀ। ଏପଟରେ ଦେଖନ୍ତୁ, ଲେଖାଯାଇଛି ମାନ୍ୟବର ବିଧାୟକ ରାଜନଗର ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି ହାତ ପାଣ୍ଠିରୁ କିଛି ମାନେ ଖର୍ଚ୍ଚ ମଧ୍ୟ ହେଇଛି। ଏଠି ଦେଖନ୍ତୁ କେମିତି ଘୋଡ଼ା ସବୁ ସଜ୍ଜିତ ହେଇଛନ୍ତି। ଏ ଯେଉଁ ମନ୍ଦିରଟି ବହୁତ ଏରିଆ ଅଛି, ଆର ରୋଷଶାଳା ଅଛି ଆପଣଙ୍କର ବିଭିନ୍ନ। ଦେଖନ୍ତୁ, ମନ୍ଦିରଟି ମୁଁ ଆପଣଙ୍କୁ ଦେଖାଉଛି, ହେଲା ରାଜନଗରର ପଞ୍ଚୁ ନାହାକାଣୀ ମନ୍ଦିର, ପଞ୍ଚବରାହୀ ମନ୍ଦିର, ପଞ୍ଚବରାହୀ ମନ୍ଦିର। ଏଇ ମାନସିକ ଭୋଗ ପ୍ରସ୍ତୁତିଶାଳା ଅଛି, ମାଆଙ୍କ ରୋଷଶାଳା ଅଛି, ମାଆଙ୍କର ଇଏ ଅଛି। ଏଠି ଗୋଟେ ପାଣି ଟାଙ୍କି ନୂଆଟେ ତିଆରି ହେଉଛି ମଧ୍ୟ। ବହୁତ ଜାଗା, ବହୁତ ଏରିଆ ଅଛି ଏଠି। ଆପଣଙ୍କର ଏଠିକି ଆସିବା ପାଇଁ ହେଲେ ଆପଣଙ୍କର ଏବେ ଯେଉଁ ଇଏ ବସ୍ଟି ଚାଲୁଛି ଆପଣଙ୍କର, ଯେଉଁ ଗାଁ ଗହଳିକୁ ଯେଉଁ ବସ୍ଟି ଆସୁଛି, ଲକ୍ଷ୍ମୀ ବସ୍, ଲକ୍ଷ୍ମୀ ବସ୍, ଲକ୍ଷ୍ମୀ ବସ୍ ଆସିଲେ ପୁରା ଲକ୍ଷ୍ମୀ ବସ୍ ତା ପାଖରେ ଓହ୍ଲେଇ ଦେଉଛି। ଆଉ ଏଠି ଦେଖନ୍ତୁ, ସେଠି ଯଜ୍ଞଶାଳା ମଧ୍ୟ ଅଛି। ଯଜ୍ଞଶାଳା ମନ୍ଦିରଟି ଦେଖନ୍ତୁ କେତେ ସୁନ୍ଦର ହେଇଛି। ପ୍ରକଳ୍ପର ନାଁ ମା ପଞ୍ଚୁବରାହୀ ଗୋଷ୍ଠୀ କେନ୍ଦ୍ର ବଗପାଟିଆ, ବଗପାଟିଆ ଯେଉଁଟା କୁହାହେଉଛି। ଦେଖନ୍ତୁ, ଆସ୍ତେ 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 ନିଶ୍ଚିତ ଇମ୍ପ୍ରୁଭ୍ ହେଇଯାଉଛି। ଏଇ ଯେଉଁ ଜାଗା, ଏଠି ଆପଣଙ୍କର ବି ରୁମ୍ ଦୁଇଟି ଅଛି। ଆଉ ଅତି ସୁନ୍ଦର ଜାଗାଟି ହେଇଛି। ଯାହା ମୁଁ ଦେଖିଲି, ଏଇଟା ରାଜନଗରରେ, ରାଜନଗର ଏରିଆରେ ଏଇଟା ଯାଉଛି। ଆପଣଙ୍କର ଏପଟକୁ ବି ରାସ୍ତା ରହିଛି, ଆପଣଙ୍କର ବିଭିନ୍ନ ଗ୍ରାମ ଅଛି ତ ନିଶ୍ଚିତ। ସେଠି ଗୋଟେ ନଦୀ ବି ଦେଖିଥିଲି। ଏପଟରେ ଦେଖନ୍ତୁ, ବିଭିନ୍ନ ଗ୍ରାମ, ବିଭିନ୍ନ ଗ୍ରାମକୁ ରାସ୍ତା, ଗ୍ରାମ୍ୟ ସଡ଼କ। ଆଉ ପାଖରେ ମଧ୍ୟ ଏଠି ବିଭିନ୍ନ ସବୁ ପୋଷ୍ଟର ତ ମରା ହେଇଛି ନିଶ୍ଚିତ, ସେ ଅଲଗା କଥା। ତ ଏଇଠି ମନ୍ଦିର ଭିତରକୁ, ମନ୍ଦିର ଗଲା ପରେ ଏଠି ବିଭିନ୍ନ ଦୋକାନ ସବୁ ରହିଛି ଆପଣଙ୍କର, ବିଭିନ୍ନ ଦୋକାନ ବି ରହୁଛି। ଆଉ ନୂଆ ଗୋଟେ ଷ୍ଟାଚୁ କ'ଣ ତିଆରି ଚାଲିଛି। ଲକ୍ଷ୍ମୀ ବସ୍ ଆସି ପହଞ୍ଚିଗଲାଣି, ଓଏସ୍ଆର୍ଟିସିର ଲକ୍ଷ୍ମୀ ବସ୍। ସେ ଆଉ 10-15 ମିନିଟ୍ ପରେ ବସ୍ଟି ଛାଡ଼ିବ। କିଛି ଅସୁବିଧା ବି ନାହିଁ। ସାତ ଭାୟା ବସ୍ ରହଣୀ ସ୍ଥଳ, ସାତ ଭାୟା ବୋଲି କହୁଛନ୍ତି ୟାକୁ। ମିଶନ ଶକ୍ତି ଗୃହ ବଗପାଟିଆ, ବଗପାଟିଆ। ଏଠି ଆହୁରି ଗୋଟେ ଭଲ ଜିନିଷ ମୁଁ ଦେଖିଲି, ଗୋଟେ ନଦୀ ଏଠି ପ୍ରବାହିତ ହେଇଛି। ଏଇଟା ଆଉ କ'ଣ ହେଉଛି କ'ଣ, କାହାପୁର, କାହାପୁର ବୋଲି କୁହାହେଉଛି। ଏଠି ଗୋଟେ ନଦୀ, ବଢ଼ିଆ ନଦୀଟି ମଧ୍ୟ ପ୍ରଭାବିତ ହେଉଛି। ଏଇଟା ନିଶ୍ଚିତ ସମୁଦ୍ର ପାଖାପାଖି, ଅଳ୍ପ ବାଟ ଗଲେ ସମୁଦ୍ର ସହିତ ନିଶ୍ଚିତ ଜଡ଼ିତ ହେଇଥିବ ବୋଲିକି ମୁଁ କାହିଁକି ଭାବୁଛି। ଏ ଦେଖନ୍ତୁ, ନଦୀରେ କିଛି କିଛି ବର୍ତ୍ତମାନ ପାଣି ଅଛି। ଅତି ସୁନ୍ଦର ପ୍ଲେସ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କୁ ତ ଦେଖେଇଦେଲି ଏପଟରେ ରାସ୍ତା। ଇଏ ନଦୀର ନାଁ କ'ଣ?
ସେମିତି କିଛି ନାହିଁ, କୁହନ୍ତି ଗୁପ୍ତି ନଈ କୁହନ୍ତି।
ଗୁପ୍ତି ନଈ କୁହନ୍ତି। ଏଇଟା ସମୁଦ୍ରକୁ ପାଖାପାଖି? ଏଇଠୁ ସମୁଦ୍ର ଅନୁମାନ କେତେ ବାଟ ହେବ?
ଅନୁମାନ 30-40 କିଲୋମିଟର।
ଆଚ୍ଛା, ଯେଉଁ କୁହାଯାଏ କ'ଣ, ଯେଉଁ ଏଇ ପାଖାପାଖି ଗାଁରେ କ'ଣ ଯେଉଁ କବାଟ ଫବାଟ ନଥାଏ, ଏମିତି କୁହାଯାଏ ନା କ'ଣ? ନା କେଉଁଠି ଆପଣଙ୍କର ରାଜନଗର ଗୋଟେ ନାହିଁ କିଛି ଜାଗା ତାଙ୍କର ଘରର କବାଟ ସବୁ ନାହିଁ? ସେ ଏଇ ଜାଗା ନୁହଁ। ଆଚ୍ଛା, ଅନ୍ୟ କେଉଁ ଜାଗା ହେଇଥିବ ସେଠି। ଠିକ୍ ଅଛି, ଠିକ୍ ଅଛି। ଭାଇନା ଯାହା କହିଲେ, ଏଇ ଯେଉଁ ଜାଗାଟା ଆପଣଙ୍କର ନଦୀ ଗୁପ୍ତି ନଦୀ ବୋଲି ତାକୁ କହୁଛନ୍ତି। ତାପରେ ଆଗକୁ ଗଲେ, କିଛି ବାଟ ଗଲେ ସମୁଦ୍ର ସହିତ ମିଶି ଯାଇଛି। ଅତି ସୁନ୍ଦର ପରିବେଶ।